ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଚାଷୀ ପାଖରେ ଆସି ପହଞ୍ଚିଛୁ, ଯେଉଁଟାକି ସେ ଛେଳି ଚାଷ କରିକି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସେ ତାଙ୍କ ପରିବାରକୁ ବି ଏଇ ଛେଳି ଚାଷ କରିକି ନିଜେ ଭରଣ ପୋଷଣ କରୁଛନ୍ତି। ଆଜି ତାଙ୍କର ୟା ପୂର୍ବରୁ ମୋ ଭିଡ଼ିଓ, ପ୍ରଥମ ଭିଡ଼ିଓ ମୋର ଥିଲା ଛେଳି ଚାଷର, ତାଙ୍କର ଏଇ ଭିଡ଼ିଓ ଅପଲୋଡ଼ କରିଥିଲି। ଯେହେତୁ ସେତେବେଳେ କମ୍ ଭିଡ଼ିଓ, ସେ କମ୍ ଛେଳି ଥିଲେ, ଏବେ ପ୍ରାୟ ଛେଳି ବହୁତ ବଢ଼ିଯାଇଛନ୍ତି। ତେଣୁ ଭାବିଲୁ ତାଙ୍କର ଆଉ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବା। ଏବଂ ଦର୍ଶକମାନଙ୍କର କିଛି ବି ଥିଲା, ସବସ୍କ୍ରାଇବର ଭାଇମାନଙ୍କର କିଛି ଥିଲା ଯେ ଭାଇ, ଆପଣ ଛେଳି ଚାଷ ବାବଦରେ କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ତେଣୁ ଆଜି ବି ସେଇଥିପାଇଁ ତାଙ୍କର ଅନୁରୋଧ ରକ୍ଷା କରି ଆମେ ଆସିଛୁ ପୁଣି ଆଉ ଥରେ ଭିଡ଼ିଓ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଆମର ଚାଷୀ ଭାଇ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ସେ ପଚାରିବା ଯେ ଛେଳି ଚାଷର ସେ କେତେ ଟଙ୍କା ଇନକମ୍ କରୁଛନ୍ତି, ଯଦି ଜଣେ ନୂଆ ଛେଳି ଚାଷ ଆରମ୍ଭ କରିବ ସେ କିପରି ଆରମ୍ଭ କରିବ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ପଚାରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆମ ଚ୍ୟାନେଲରେ ଯେଉଁ ଦର୍ଶକମାନେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହା ଦ୍ୱାରା ଯେ ଆମେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଭାଇ।
ହଁ, ନମସ୍କାର ଭାଇ।
ଆମ ସିଓର ଫାର୍ମିଂ ଚ୍ୟାନେଲ ଆପଣ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ଆମ ଘର ଥୁଣ୍ଡିରା ଆଉ ମୋ ନାଁ ସନାତନ ସୁରେନ। ଆଉ ଛେଳି ଚରେଇବାର ତ ଜଣେ ଲୋକ ଲାଗୁଛି ଆଉ।
ଆଚ୍ଛା, ଆପଣ ଏଇ ଯୋଉ ଛେଳି ଆପଣ ଯୋଉ ରଖିଲେ, ଆପଣ କେବେଠୁ ଏଇ ଯୋଉ
ହେଇଗଲାଣି 6-8 ବର୍ଷ ଖଣ୍ଡେ ହେଇଗଲାଣି ଆଉ।
8 ବର୍ଷ?
ହଁ।
ତାହେଲେ ଆଚ୍ଛା, ଇଏ କେତେଟା ଛେଳିକି ନେଇକି ଆପଣ ଆରମ୍ଭ କରିଥିଲେ?
କମ କମ ଥିଲେ, ଏଇଖିଣା ବଢିଗଲେ। ତିନିଟା ପ୍ରଥମେ ରଖିଥିଲୁ ଆଉ।
ଇଏ ତଥାପି ଏବେ କେତେ ଛେଳି ଅଛନ୍ତି?
ଏଇଖିଣା ଅଛନ୍ତି 30ଟା ଅଛନ୍ତି।
30ଟା? ତିନିଟାରୁ 30ଟା?
30ଟା।
ଓହୋ, ଆମେ ଆଗ ଭିଡ଼ିଓ ଆଗ ଭିଡ଼ିଓ ଯୋଉ କରିଥିଲୁ, ସେଇଟା ଆପଣ କେତେ 20ଟା ଥିଲା?
ବଢେଇ ବଢେଇ ଚାଲୁଛୁ ନା ଆଉ। ହଁ, ହେତେ।
ଇଏ କେତେ ଅଛନ୍ତି?
ଆଉ 10ଟା ବଢେଇଗଲେ।
ଓହୋ, ଇଏ ଛେଳି ସବୁ ମାନେ ମାନେ କେତେ କେତେ ମାନେ ସବୁ?
ଇଏ ଅତି ବେଶୀ ହଉନାହାନ୍ତି, 6000, 5000। ଆଉ ଏଇଟା ରିଗିଟା ବଡ ଛେଳି ମିଳୁନାହିଁ, ଗୋଟେ କୋଉଠି ସୁବିଧା କରିକି ଆଣିବା ଆଉ।
ଆଚ୍ଛା, ଆରେ କେତେଟା ମାଇ ଛେଳି ଅଛନ୍ତି, କେତେ ଅଣ୍ଡିଆ ଛେଳି ଅଛନ୍ତି ଆଉ ବୁଦା କେତେଟା ଅଛନ୍ତି?
ବୁଦା ଗୋଟିଏ।
ବୁଦା, ଓହୋ, ତାହେଲେ ଏଇ ଯେ ବୁଦା।
ହଁ।
ଦର୍ଶକ ବନ୍ଧୁ, ଯେ ଆଉ ସେ ଏବେ ଗୋଟେ ପ୍ରଥମ ସେ କହିଲେ ଯେ ସେ ମାତ୍ର ତିନିଟା ଛେଳିରୁ ସେ ତାଙ୍କ ଷ୍ଟାର୍ଟ କରିଥିଲେ, ଏବେ ଆସିକି ସେ 30ଟା ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏବେ ତାଙ୍କୁ ପଚାରିବା ସେ ଯୋଉ ଛେଳି ଯୋଉ ଆପଣଙ୍କର ଯୋଉ ଏତେ ରଖିଛନ୍ତି ବା ଚାଷ କରୁଛନ୍ତି, ସେ ଯେ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ତ ଖାଦ୍ୟ ଦଉଛନ୍ତି ବା ଆପଣ କଣ ଦଉଛନ୍ତି?
ନା, ଡାଳି ପତ୍ର ଦିଆ ହଉଛି ଆଉ ଖାଦ୍ୟ କୋଉଠୁ ଆଣି ମୁଁ କରିବିନି କଣ?
ଆପଣ ଖାଲି ଡାଳି ପତ୍ର ଖାଇ?
ହଁ, ଡାଳି ପତ୍ର, ଘାସ ଖାଉଛନ୍ତି ପଦାର ଆଉ।
ଆଉ ମୁଁ ଦେଖିଲି ଆପଣ ଚାଉଳ ବି ଦଉଛନ୍ତି।
ହଁ, ଚାଉଳ ଦିଆ ହଉଛି।
ନା, ଆଉ ଗୋଟେ କଥା, ଏଇ ଛେଳି ଆପଣ କଣ ଖାଇବା ପାଇଁ ମାନେ ଭଲ ପାଆନ୍ତି?
ଭଲ ପରା ଏଇ ଗହମ, ଚାଉଳ।
ଆଉ ଧାନ?
ଧାନ।
କେତେ? ଧାନ ତ ମାନେ ଅତି ପ୍ରିୟ। ଯାହା ହଉ, ଏବେ ଆଗକୁ ଗୋଟେ ପଚାରିବା ଯେ ଯୋଉ ଛେଳି ଯୋଉ ଆପଣଙ୍କର ଯାଉଛି, କେତେ ରେଟରେ ଯାଉଛି?
ଏ ରେଟ୍ ପରେ 5000, 6000 ଏଇଭଳିଆ ଆଉ। ଏଟା ମାନେ ଆକୁ ପାଲଟେଇମି, ବଡ ଛେଳି ଆଣିତେ ପଡିବ।
ଆପଣ ଏଇ ଛେଳି ଯୋଉ 5000, 6000, ଆପଣ ନିହାତି ଆପଣ ବର୍ଷକୁ କେତେ ଲେଖା ବିକୁଛନ୍ତି?
ଏ ବର୍ଷକୁ 50, 60 ଏମିତି ହଉଛି ଆଉ।
ତାହେଲେ ଆଭରେଜ ଆପଣ 50-60 ହଜାର ଟଙ୍କା ହଉଛି। ତାହେଲେ ଯାହା ହଉ, ଆପଣଙ୍କର ଗୋଟେ ଭଲ ଇନକମ ହଉଛି। ଆଚ୍ଛା, ଆପଣ ଯୋଉ ଛେଳି ଚାଷ କରୁଛନ୍ତି, ଆପଣ କୌଣସି ୟା ପୂର୍ବରୁ କୌଣସି ଛେଳି ଚାଷ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି?
ନା, କିଛି ମିଳିନି।
ଯେହେତୁ ନିହାତି ତ ଆପଣଙ୍କର ଗୋଟେ ଯେତେ ଛେଳି କରିଛନ୍ତି, ଆପଣ ନିହାତି ଗୋଟେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦରକାର।
ଗୋଟେ ଆପ୍ଲାଏ କରିଥିଲି, କାହିଁ କିଛି ଏପର୍ଯ୍ୟନ୍ତ ହଉନାହିଁ ଆଉ।
ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ କାଲି ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଛି ଯେ ପୋଲଟ୍ରି ଫାର୍ମରେ ଯେ ଆମର ଚାଷୀ ଭାଇ ଯାଇଥିଲେ, ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ସେ ବ୍ୟାଙ୍କ ବାଲା ତାଙ୍କୁ ଫେରେଇ ଦେଲେ। ତେଣୁ ଇଏ ଆପଣଙ୍କର ପ୍ରତିଦିନ ଗୋଟେ ଗୋଟେ ଯୋଜନା, 30 ଦିନର 30ଟା ଯୋଜନା ହଉଛି, କିନ୍ତୁ ସେ ଯୋଜନା ରୂପାନ୍ତର ହେଇପାରୁନାହିଁ। ତେଣୁ ଦେଖନ୍ତୁ, ଇଏ ଯଦି ଗରିବ ଲୋକ ଯଦି ଛେଳି ରଖିଛି 30ଟା, ଯଦି ଆଉ କିଛି ପାଆନ୍ତା ବା ଆପଣ କିଛି ପଇସା ପାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ସେ 30ଟାକୁ ଡବଲ 60ଟା କରିପାରନ୍ତା। ତା ଦ୍ୱାରା ସେ ନିଜ ଆତ୍ମନିର୍ଭର ସହିତ ଅନ୍ୟକୁ କିଛି ନିର୍ଭର କରିପାରନ୍ତା। ତ ଦର୍ଶକ ବନ୍ଧୁ, ଏବେ ତାଙ୍କୁ ପଚାରିବା। ଆଚ୍ଛା, ଆପଣ ଯୋଉ କହିଲେ ମୁଁ ପାଇନାହିଁ ଯେ ଯୋଉ କିଛି ଗଭର୍ଣ୍ଣମେଣ୍ଟରେ ପାଇନାହାନ୍ତି, ଆପଣ କୋଉଠି ଯାଇକି ଯୋଗାଯୋଗ କରିଥିଲେ?
ହଁ, ଯୋଗାଯୋଗ ହେଇଥିଲା ଯେ ସେ କହିଥିଲା ହଁ ଦବା, କରିବା, ଦେଖିବା, ଏତେ ଚାଲିଛି ଆଉ କିଛି ନାହିଁ ଆଉ। ପଞ୍ଚାୟତରେ ଆପ୍ଲାଏ କରିଥିଲି ଆଉ।
ଆଚ୍ଛା, ମତେ ଗୋଟେ କୁହନ୍ତୁ, ଆପଣ ଇଏ ଯୋଉ ଛେଳି ଏତିକି ଛେଳି ରଖିବା ପାଇଁ ଘର ମାନେ କଣ?
ଘରେ ଗୁହାଳେ ରଖୁଛି ଆଉ ଗୁରୁଙ୍କ ସାଙ୍ଗରେ ଆଉ।
ଓହୋ। ଆଚ୍ଛା, ଆପଣ ଇଏର ଉନ୍ନତ ମାନର ଛେଳି ଆପଣଙ୍କର ଇଏ ହଉଛି ଇଏ ଦେଶୀ ଛେଳି?
ହଁ, ଦେଶୀ।
ଆପଣ ଇଏ ଯୋଉ ବିକ୍ରି ହଉଛି, ଆପଣ ଘର ପାଖକୁ ଆସିକି ନେଇଯାଉଛନ୍ତି?
ହଁ।
ଖବର ଦିଆହେଉଛି, ଆସିକି ନେଇଯାଉଛନ୍ତି ଆଉ।
ଆଉ ଇଆର ଯୋଉ ଛାଡୁଛନ୍ତି, ମାନେ ପଦାକୁ ଛାଡୁଛନ୍ତି, କେତେ କେତେ ଛାଡୁଛନ୍ତି?
ଏଇ 9ଟା ଟାଇମ୍ରେ ଛାଡ଼ି ଦିଆହେଉଛି, ପୁଣି ବୁଲି ବାଲିକି 11ଟା 12ଟା ବେଳକୁ ଅଣା ହେଉଛି ଆଉ।
ନା, ଗୋଟେ କଥା, ଯଦି ଆପଣଙ୍କ ଛେଳି କେହି ନେବା ପାଇଁ ଚାହାନ୍ତି ଯେ ଆମେ ଆପଣଙ୍କ ନମ୍ବରଟା ଦେଇପାରିବୁ, ଆପଣ ବିକ୍ରି କରିପାରିବେ?
ଆଉ ଏଇଖିଣା ଛୋଟ ହେଇଛନ୍ତି, ଏଇଖିଣା ବିକ୍ରି ହେବେ ନାହିଁ, ଟିକେ ବଢ଼ିଯାନ୍ତୁ।
ନା, ଚାହିଁଲେ ଆପଣ ଦେଇପାରିବେ କି? ଆପଣ ଛେଳି ଯଦି ଆସି ନେବା ପାଇଁ ଚାହିଁବେ, ଆପଣ ଦେଇ ବିକ୍ରି କରିପାରିବେ?
ହଁ।
ଦର୍ଶକ ବନ୍ଧୁ, ଆମେ ଡେସ୍କ୍ରିପସନରେ ତାଙ୍କ ନମ୍ବର ଦେଇଦେବୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଛେଳି ଚାଷ ବାବଦରେ କିଛି ଅଭିଜ୍ଞତା ନେବା ପାଇଁ, ତା ସହିତ ବି କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ ବିକ୍ରି ଉପଯୋଗୀ ଛେଳି ବାଡ଼ି ଯଦି ଅଛି, ଆପଣ ଚାହିଁଲେ ବି ଆପଣ ନେଇପାରିବେ। ଆପଣଙ୍କର ଅଣ୍ଡିରା ଅଛି, ମାଇ ଅଛି, ଆପଣଙ୍କ ବୁଦା ବି ଆପଣଙ୍କର ସେ କହୁଛନ୍ତି, ୟା ପୂର୍ବରୁ ସେ କହୁଥିଲେ ଯେ ଉନ୍ନତ ମାନର ବ୍ରିଡ୍ ସେ ଆଣିକି ସେ ରଖିବେ। ଆପଣଙ୍କର ବଡ଼ ବଡ଼ ଯେଉଁ ଛେଳି, ଆପଣଙ୍କର ଲଙ୍କା ଛେଳି ସେ ଆଣି ରଖିବେ। ତ ଦର୍ଶକ ବନ୍ଧୁ, ଯାହା ହଉ, ଆଜି ତାଙ୍କୁ ଆମେ ପଚାରିଲୁ, ଆମ ସେ ଛେଳି ଚାଷ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ନେଲୁ ଏବଂ ସେ ଆମକୁ କହିଲେ ଯେ ଛେଳି ଚାଷ ବାବଦରେ ଓଭରଅଲ୍ କହିଲେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ସେ ତାଙ୍କର କିଛି ଯୋଜନା ପାଇନାହାନ୍ତି, ତାଙ୍କର ବି ଦୁଃଖ ଆମ ସାମ୍ନାରେ ବଖାଣିଲେ। ତ ଦର୍ଶକ ବନ୍ଧୁ, ଆଉ ଏବେ ଆମେ ଦେଖିବା ଯେ ଯାଇକି ଆମେ ଦେଖିବା ସେ ତାଙ୍କର କିପରି ଛେଳି ଖାଦ୍ୟ ଦେଉଛନ୍ତି ଆଉ କିପରି ସେ ଚରଉଛନ୍ତି। ଆମେ ଯାଇକି ଗ୍ରାଉଣ୍ଡ ଜିରୋ ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ଆଉ ନମସ୍କାର। ଏଇ ଖାଦ୍ୟ ଦିଆହଉଛି ଚାଉଳ, ଏଇ ପଦାକୁ ନେବି ଏଇଖିଣା, ତାଙ୍କୁ ଦେଖେ ଦେଖେ ନ ନେଲେ ଯିବେନି ଶଳା ଭାଇ।
ଓହୋ।
ହଁ।
ଏବେ ତାନେ ଏଇଖିଣା ପଦାକୁ ନେଇକି ଯିବେ?
ଆଉ ସିଆଡ଼େ ଦେଇ ମା ତାଙ୍କର ଡାଳି କତୁରୀ ଦେଇ କାଟିଦେନେ ତାର ଚରି ଖାଇବେ ଆଉ।
ଆଚ୍ଛା।
ଏଇଟା ଆସ। ହଁ। ଏଇ ପଦାକୁ ଯିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଏଇ ପଦାକୁ ସେ ଚାଷୀ ଭାଇ ଆମର ତାଙ୍କ ଛେଳି କାଢି ସାରିଛନ୍ତି। ଆଉ ଏ ଦେଖନ୍ତୁ, ପଦା ଦେଖନ୍ତୁ, ଏଇ ପଦାର ବିଶାଳକାୟ ପଦା ଇଏ। ଆଉ ଆପଣଙ୍କର ସେ ପଦାର ଦିନରୁ ରାତି ପର୍ଯ୍ୟନ୍ତ ଦିଏ ସେ ଚରଉଛନ୍ତି।
ଖାଇବ, ଖାଅ। ଏବେ ଡାଳି ଖାଇବ ନା? ପତ୍ର ମା ଏଠି ଡାଳ ହଣିଆ ଆଉ। ଏ ଝଡ଼େଇ ନେବି ଶାଲା ଭାଇ।
ଓ ଦେଖନ୍ତୁ, ଏଇ ଛେଳି ମାନେ ଲଢ଼େଇ ଲାଗୁଛନ୍ତି। ଦର୍ଶକ ବନ୍ଧୁ, ଯାହା ହଉ, ଚାଷୀ ଭାଇ ଆମକୁ ଛେଳି ଚାଷ ବାବଦରେ ସମ୍ପୂର୍ଣ୍ଣ ମାତ୍ରାରେ ସେ କହିଲେ ଏବଂ ସେ ଦେଖେଇଲେ ସେ ଛେଳି କିପରି ଆପଣ ସେ ଖାଦ୍ୟ ଦେଉଛନ୍ତି ଏବଂ ପଦାକୁ ଆଣିକି ସେ ଦେଖେଇଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ପ୍ରାୟତଃ ବୁଝିପାରୁଥିବେ ଯେ ଆପଣ ଛେଳି ଚାଷ ଆପଣ କିପରି କରିବେ। ଏବଂ ଯଦି ଆପଣ ଛେଳି ଆପଣ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଚାଷୀ ଭାଇଙ୍କ ନମ୍ବର ଦେଇଦେବି, ଆପଣ ଚାହିଁଲେ ବି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କର କିଛିଟା ନଲେଜ ବି ଆପଣ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।